ନିର୍ବାଚନୀର ଘଣ୍ଟି ତିର୍ତ୍ତୋଲରେ ବିଜେପି ଦଳର କାର୍ଯ୍ୟକାରିଣୀ ସମାବେଶ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନକପୁର ପଞ୍ଚାୟତସ୍ଥିତ ସାରଳା ମଣ୍ଡଳ ତରଫରୁ ଆଜି ଅନୁଷ୍ଠିତ ହୋଇଥିଲା ବିଜେପିର ପ୍ରଥମ କାର୍ଯ୍ୟକାରିଣୀ ସଭା। ଉକ୍ତ ସଭାରେ ସଭାପତି କରିଥିଲେ ସାରଳା ମଣ୍ଡଳର ସଭାପତି ରୂପକ ଖୁଣ୍ଟିଆ। ସଭା କାର୍ଯ୍ୟ ଆଗକୁ ନେଇଥିଲେ ରାଜ୍ୟ କୃଷକ ମୋର୍ଚ୍ଚାର ସମ୍ପାଦକ ଅଶୋକ କୁମାର ମହାନ୍ତି ଏବଂ ପୂର୍ଣ୍ଣ ସହାୟତା କରିଥିଲେ ମଣ୍ଡଳର ଆଗଧାଡ଼ିର କର୍ମକର୍ତ୍ତାମାନେ। ଏଥିସହ 8 ଗୋଟି ପଞ୍ଚାୟତର ସାଧାରଣ ଲୋକ ଆଉ ବିଜେପିର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଚାଷୀମାନଙ୍କ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ବିଜେପିର ବରିଷ୍ଠ ନେତା ତଥା ବର୍ତ୍ତମାନର ରାଜ୍ୟ କୃଷକ ମୋର୍ଚ୍ଚାର ସମ୍ପାଦକ ଅଶୋକ କୁମାର ମହାନ୍ତି ପାଣି, ପାଇଖାନା, ରାସ୍ତାର ସମସ୍ୟା ଉପରେ ଆଲୋକପାତ କରିଥିଲେ।
ବୈଠକ ହେଲା ତିର୍ତ୍ତୋଲର, ଆର ମୁଖ୍ୟ ପ୍ରସଙ୍ଗ କ'ଣ ଥିଲା?
ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଆମର ଯେହେତୁ ଜିଲ୍ଲା କାର୍ଯ୍ୟକାରିଣୀ ସରିଛି, ତେଣୁ ଆମର ଯେଉଁ 8ଟି ମଣ୍ଡଳ ଅଛି ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ସେ ମଣ୍ଡଳୀରେ କାର୍ଯ୍ୟକାରିଣୀ ବୈଠକ ହେବା କଥା। ସେଇ ଆଧାରରେ ତେଣୁ ବିଭିନ୍ନ ମଣ୍ଡଳୀରେ କାର୍ଯ୍ୟକାରିଣୀ ବୈଠକ କରାଯାଉଛି। ଉକ୍ତ ବୈଠକରେ ରାଜନୈତିକ ଚିଠା ସହ ପଞ୍ଚାୟତ ନିର୍ବାଚନକୁ କିଭଳି ଭାବରେ ଆମେ ପାର ହେବୁ, ସେଥିପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି।
ଦ୍ୱିତୀୟ କଥା ହେଲା, ଯେମିତି ଆପଣ କହିଲେ 117ର ଯେଉଁ ଆମର ଯେଉଁ ଭାରତୀୟ ସ୍ୱଚ୍ଛ ଅଭିଯାନର ଯେଉଁ ସେମାନେ କ'ଣ ଦୁର୍ନୀତିର ପାହାଚ ଚଢ଼ିଛନ୍ତି?
ନିଶ୍ଚିତ ନା, ବର୍ତ୍ତମାନ ଯେଉଁମାନେ ଶାସକ ଦଳର ଅଛନ୍ତି ସେମାନଙ୍କର ପଞ୍ଜାବୀ ଆଉ ସାର୍ଟ ଘଟା ହେଇଗଲାଣି। କାରଣ ତାଙ୍କର ଆଉ ସ୍ୱଚ୍ଛ ନାହିଁ। ଯେକୌଣସି ଜାଗାରେ ଆପଣ ହାତ ବୁଲେଇବେ, ଦୁର୍ନୀତି ହିଁ ଦୁର୍ନୀତି ଅଛି।
ତାହେଲେ ଠିକ ଅଛି।
ଦୁର୍ନୀତି ତାଙ୍କ ପିଛା ଛାଡୁନାହିଁ। ଏଇ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଭଲ କରିବ ଏବଂ ପଞ୍ଚାୟତ ନିର୍ବାଚନ ହଉ କି ଜିଲ୍ଲା ପରିଷଦ
କାର୍ଯ୍ୟକ୍ରମ ବିଷୟରେ ଟିକେ କିଛି କହିବେ?
ଆପଣମାନେ ଜାଣିଥିବେ, ଆଗାମୀ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ପ୍ରସ୍ତୁତିରେ ଆମର ଏଇ କାର୍ଯ୍ୟକାରିଣୀ ବୈଠକଟି ଅନୁଷ୍ଠିତ ହୋଇଥିଲା। ରାଜ୍ୟ ଏବଂ ଜିଲ୍ଲା ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକାରିଣୀ ବୈଠକଟି ଅନୁଷ୍ଠିତ ହୋଇଥିଲା।
ଦ୍ୱିତୀୟ କଥା ହେଲା, ଯେମିତି ଆପଣ କହିଲେ ଯେ ପୁରା 8ଟା ପଞ୍ଚାୟତକୁ ନେଇକରି ଆପଣଙ୍କର ଆଜି କାର୍ଯ୍ୟକାରିଣୀ କରାଯାଇଥିଲା, ତାପରେ ସମାବେଶର କିଛି ଜିନିଷ ରାଜନୀତି ଚିଠାଇ ପ୍ରସ୍ତୁତ କରିଥିଲେ। ସବୁଠାରୁ ବେଶୀ ସମସ୍ୟା ଥିଲା ଯେଉଁ 117ଟାର ଯେଉଁ ଘୋଟାଲା ଆମର ଯେମିତି ହେଇଥିଲା, ତା ଉପରେ କ'ଣ କହିବେ?
ଆପଣ ଦେଖିବେ, ସମସ୍ୟା ସବୁ ପଞ୍ଚାୟତରେ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ପଏଣ୍ଟରେ ଏଇଟା ଆଲୋଚନା ହେଇଥିଲା, ଯେଉଁଠି ଆମ ପାଖରେ ତଥ୍ୟଗତ ତଥ୍ୟ ଅଛି। RTI ଆକ୍ଟରେ ଯେଉଁ ତଥ୍ୟଟା ଥିଲା, ଯଦି ଏଇ ତଥ୍ୟଟା ସବୁ ଜାଗାରେ ମଗାଯାଏ, ଆପଣ ଦେଖିବେ ଆଠରୁ ଆହୁରି ବି ଦୁର୍ନୀତି ହେଇଛି ବହୁତ ପଞ୍ଚାୟତ।
ନାଇଁ, ଠିକ୍ କଥା। ଦ୍ୱିତୀୟ ଜିନିଷ ହେଉଛି, ଆ ଉପରେ ଆପଣଙ୍କର ନେକ୍ସଟ କିଛି ପଦକ୍ଷେପ ଅଛି ନା ଆମେ କିଛି ନିଜସ୍ୱ ଭିତରେ କିଛି ଚିନ୍ତାଧାରା ରଖିଛନ୍ତି?
100% ଆଜି ଆପଣ ଦେଖିଥିବେ।
ବଡ଼ ଆଲୋଚନାର ବିଷୟ ଥିଲା କିଭଳି ସଂଗଠନକୁ ସୁଦୃଢ଼ କରିବା ଆଉ ବିଜେପି ଦଳକୁ ମଜବୁତ କରିବା। ଏଥିସହିତ ଆଗାମୀ ନିର୍ବାଚନ ପାଇଁ କିଭଳି ସଂଗଠନ କାର୍ଯ୍ୟ କରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେପି ନେତା ରାଜକିଶୋର ବେହେରା, ଜିଲ୍ଲା ମହିଳା ମୋର୍ଚ୍ଚାର ସମ୍ପାଦିକା ରୋଜାଲିନ ନାୟକ, ସାଧାରଣ ସମ୍ପାଦକ ଆନନ୍ଦ ମହାନ୍ତି, ଦୀପକ ପରିଡ଼ା, ଚିତ୍ତରଞ୍ଜନ ତାରିଣିଆ, ବରିଷ୍ଠ କାର୍ଯ୍ୟକର୍ତ୍ତା ରଞ୍ଜିତ ବେହେରା, ଜୟନ୍ତ ସାହୁ, ନିରଞ୍ଜନ ନାୟକ, ମଣ୍ଡଳ ଉପସଭାପତି ବିଚିତ୍ରାନନ୍ଦ ମଲ୍ଲ, ରଜନୀକାନ୍ତ ରାଉଳ, ନୃସିଂହ ଖୁଣ୍ଟିଆ, ନିରଞ୍ଜନ ଷଡ଼ଙ୍ଗୀ, ଯୁବ ମୋର୍ଚ୍ଚାର ସଭାପତି ଶୁଭ୍ରକାନ୍ତ ରଣା, କୃଷକ ମୋର୍ଚ୍ଚାର ସଭାପତି ବିନୋଦ ରାଉତ, ତାପସ ମଲ୍ଲିକ, ପ୍ରକାଶ ସିଂ, ମହିଳା ମୋର୍ଚ୍ଚାର ସଭାନେତ୍ରୀ ଜିନିଲତା ମହାନ୍ତି, ସୁରେନ୍ଦ୍ରନାଥ ମହାରଣା, ଗୌରାଙ୍ଗ ରାଉଳ, ରଞ୍ଜନ ମଲ୍ଲିକ, ସ୍ୱପ୍ନସରିତ ପରିଡ଼ା ଉପସ୍ଥିତ ରହି ସଭା କାର୍ଯ୍ୟର ସୁପରିଚାଳନା କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ଦେବାଶିଷଙ୍କ report, Odia TV live news.